ବନ୍ଦେ ମାତରମ୍। ପିଲାମାନେ, ଆମେ ତୁମ ଇତିହାସ ବହିର ପ୍ରଥମ ଅଧ୍ୟାୟ ସାରି ଦେଇଥିଲେ, ହଜାର ବର୍ଷ ମଧ୍ୟରେ ନକ୍ସା ବଦଳିଯାଏ। ଏଇଟା ତୁମକୁ ମୁଁ ପଢ଼େଇଥିଲି। ଆଉ ଆଜି ତାର ପ୍ରଶ୍ନାବଳୀ କରିବା। ଆଜି ତାର କ'ଣ କରିବା? ପ୍ରଶ୍ନାବଳୀ କରିବା। ତାହେଲେ ଦେଖିବା ପ୍ରଶ୍ନାବଳୀ 1 ନମ୍ବର କ'ଣ ଅଛି। ଅତୀତରେ ବିଦେଶୀ କହିଲେ କାହାକୁ ବୁଝାଏ? ତାହେଲେ ଅତୀତରେ ବିଦେଶୀ କହିଲେ କାହାକୁ ବୁଝାଏ, ତୁମକୁ ମୁଁ ପଢ଼େଇଥିଲି। ତାହେଲେ ବିଦେଶୀ କହିଲେ ଏହାର ଅର୍ଥ ଯେ ଭାରତୀୟ ନୁହେଁ, ଯେକୌଣସି ବାହାର ଲୋକଙ୍କୁ ବିଦେଶୀ କୁହାଯାଉଥିଲା। ହିନ୍ଦୀରେ ଆମେ ତାକୁ ପରଦେଶୀ ଓ ପାର୍ସୀରେ ଅଜନବୀ ବୋଲି କହୁଥିଲେ। ଏଣୁ ଏକ ନଗରବାସୀ ଆଦିବାସୀ ଅଞ୍ଚଳରେ ବିଦେଶୀ ରୂପେ ପରିଚିତ ହେଉଥିଲା। ଅନ୍ୟ ଏକ ଦେଶରୁ ଯେଉଁ ଲୋକ ଆମ ଦେଶକୁ ଆସୁଥିଲେ, ତାହାକୁ ଆମେ କ'ଣ କହୁଥିଲେ ନା ବିଦେଶୀ ବୋଲି କହୁଥିଲେ। 2 ନମ୍ବର କ ଦେଇଛି, ଠିକ୍ କି ଭୁଲ କୁହ। ତାହେଲେ ପିଲେ, ଠିକ୍ ଭୁଲ କ'ଣ? ମୁଁ ତୁମର ଖାତାରେ କ'ଣ କରିଛି, ଏଠି ଚିହ୍ନ ଦେଇଦେଇଛି। କ ଦେଇଛି କ'ଣ ନା 700 ମସିହା ପରେ କୌଣସି ଲେଖା ମିଳେ ନାହିଁ। ଏହା ହେଉଛି କ'ଣ? ଭୁଲ। ଖ ନମ୍ବର, ଏହି ସମୟରେ ମରାଠାମାନେ ସେମାନଙ୍କର ରାଜନୈତିକ ଗୁରୁତ୍ୱ ହାସଲ କରିଥିଲେ। ଏହା ଠିକ୍। କୃଷି ବସତି ସ୍ଥାପନ ଦ୍ୱାରା ଅରଣ୍ୟ ଅଧିବାସୀମାନେ ସେମାନଙ୍କ ଅଞ୍ଚଳ ଛାଡ଼ି ଦୂରକୁ ଦୂରେଇ ଯାଇଥିଲେ। ଏହା ଭୁଲ। ସୁଲତାନ ଗିୟାସୁଦ୍ଦିନ ବଲବନ ଆସାମ, ମଣିପୁର ଓ କାଶ୍ମୀରକୁ ତାଙ୍କର ଅଧୀନକୁ ଆଣିଥିଲେ। ଠିକ୍। ତୁମେମାନେ ଏଇଟାକୁ ବାକ୍ୟରେ, ସମ୍ପୂର୍ଣ୍ଣ ବାକ୍ୟରେ ଲେଖିକି ଠିକ୍ ଭୁଲ ତା ସାଇଡ଼ରେ ଲେଖିବ। ମୁଁ କେବଳ ଖାଲି ଚିହ୍ନ ଦେଇଦେଇଛି। 3 ନମ୍ବର ଦେଇଛି, ଶୂନ୍ୟସ୍ଥାନ ପୂରଣ କର। କ ହେଲା, ଅଭିଲେଖାଗାରରେ ଡ୍ୟାସ୍ ଗୁଡ଼ିକ ରଖାଯାଏ। ଅଭିଲେଖ ଗୁଡ଼ିକରେ ମୂଳ ପାଣ୍ଡୁଲିପି ଗୁଡ଼ିକୁ ରଖାଯାଇଥାଏ। ଡ୍ୟାସ୍ ହେଉଛନ୍ତି ଚତୁର୍ଦ୍ଦଶ ଶତାବ୍ଦୀର ଐତିହାସିକ ଅମୀର ଖୁସରୁ। ଗ ନମ୍ବର, ଏହି ସମୟରେ ଭାରତରେ ଡ୍ୟାସ୍ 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 ଓ ଡ୍ୟାସ୍ ଫସଲର ଚାଷ ଆରମ୍ଭ ହେଲା। ଏହି ସମୟରେ ଆଳୁ, ମକା, ଲଙ୍କା, ଚା, କଫି ଇତ୍ୟାଦି ଆରମ୍ଭ ହୋଇଥିଲା, ଚାଷ ଆରମ୍ଭ ହୋଇଥିଲା, ଫସଲର ଚାଷ ଇତ୍ୟାଦି ଫସଲର ଆରମ୍ଭ ହୋଇଥିଲା। 4 ନମ୍ବର, 4 ନମ୍ବର ଦେଇଛି 700ରୁ 1700, ସରି, 4 ନମ୍ବର ଦେଇଛି କୋଶ୍ଚିନ୍ କ'ଣ ନା ଏହି ସମୟ ମଧ୍ୟରେ ଯନ୍ତ୍ରଶିଳ୍ପରେ କି ପରିବର୍ତ୍ତନ ଦେଖାଯାଇଥିଲା? ମୁଁ ତୁମକୁ ପିଲାମାନେ ପଢ଼େଇଥିଲି, ଆଉ ଏଠି ମଧ୍ୟ ଲେଖିଦେଇଛି, କହିଦେଉଛି। 700ରୁ 1750 ମସିହା ମଧ୍ୟରେ ବିଭିନ୍ନ ପ୍ରକାରର ଉନ୍ନତି ହୋଇଥିଲା। ଏହି ସମୟରେ ନୂଆ ଯନ୍ତ୍ରପତ୍ର କ'ଣ ଆବିର୍ଭୂତ ହେଉଥିଲା କ'ଣ? ଯଥା ଜଳସେଚନରେ ପାର୍ସୀ ଦେଶୀୟ ଚକ, ଲୁଗାବୁଣାରେ ସୂତାକଟା କଳ, ଯୁଦ୍ଧ କ୍ଷେତ୍ରରେ ଆଗ୍ନେୟାସ୍ତ୍ର ଇତ୍ୟାଦି ପ୍ରୟୋଗ କରାଯାଇଥିଲା। ହେଲା। 5 ନମ୍ବର, ଏହି ସମୟରେ କେଉଁ କେଉଁ ମୁଖ୍ୟ ଧର୍ମ ଗୁଡ଼ିକର ଉନ୍ନତି ଘଟିଥିଲା? ଏହି ସମୟରେ, ଏହି ହଜାର ବର୍ଷ ମଧ୍ୟରେ ହିନ୍ଦୁ ଧର୍ମ, ମୁସଲିମ ଧର୍ମ ଗୁଡ଼ିକର ଉନ୍ନତି ଘଟିଥିଲା। ହିନ୍ଦୁ ଧର୍ମାବଲମ୍ବୀ ମାନେ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା, ହିନ୍ଦୁ ଧର୍ମ ଏହି ବର୍ଷ ମଧ୍ୟରେ ହିନ୍ଦୁ ଧର୍ମ, ମୁସଲମାନ ଧର୍ମ ଆଉ ଖ୍ରୀଷ୍ଟିଆନ ମଧ୍ୟ, ଖ୍ରୀଷ୍ଟିଆନ ଧର୍ମ ଗୁଡ଼ିକର ଉନ୍ନତି ଘଟିଥିଲା। ଏଇ ହିନ୍ଦୁ ଧର୍ମାବଲମ୍ବୀମାନେ କ'ଣ କଲେ ନା ଦେବାଦେବୀଙ୍କ ପୂଜା ଅର୍ଚ୍ଚନା, ମନ୍ଦିର ପ୍ରତିଷ୍ଠା କଲେ। ମୁସଲମାନ ମାନେ କୋରାନକୁ ତାଙ୍କର ପବିତ୍ର ପୁସ୍ତକ ଭାବେ ଗ୍ରହଣ କରିଥିଲେ ଆଉ ଆଲ୍ଲାଙ୍କର ପ୍ରେମ, କୃପା, ସୌନ୍ଦର୍ଯ୍ୟକୁ ସେ ବହୁତ ଭକ୍ତି କରିଥିଲେ। ଏହି ସମୟରେ ଆମର ଏହି ଧର୍ମ ଗୁଡ଼ିକ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଏହି ଧର୍ମ ଗୁଡ଼ିକର ବହୁତ ଉନ୍ନତି ହୋଇଥିଲା। 6 ନମ୍ବର ଦେଇଛି, ହିନ୍ଦୁସ୍ତାନର ଅର୍ଥ କାଳକ୍ରମେ କିପରି ବଦଳି ବଦଳି ଯାଇଛି? ତଥ୍ୟାବଳୀ ମଧ୍ୟ ଅନେକ ସମୟରେ ଭାଷା ଓ ଅର୍ଥ ଦୃଷ୍ଟିରୁ ବଦଳିଥାଏ। ଐତିହାସିକ ତଥ୍ୟଗୁଡ଼ିକୁ ଅନେକ ଭାଷାରୁ ଆସିଥିବାରୁ ସମୟାନୁସାରେ ସେ ଭାଷାର ତତ୍କାଳୀନ ଅର୍ଥ ବଦଳିଗଲେ ତଥ୍ୟ ବି ବଦଳିଯାଏ। ଯେପରି ହିନ୍ଦୁସ୍ତାନ। ହିନ୍ଦୁସ୍ତାନ ହେଉଛି ଆଧୁନିକ ଯୁଗର, ଏହାର ଅର୍ଥ ଭାରତବର୍ଷ। କିନ୍ତୁ ତ୍ରୟୋଦଶ ଶତାବ୍ଦୀରେ ପାର୍ସୀ ଇତିହାସ ଲେଖକ ମନହଜ ଇ ସିରିଜ ଲେଖିଥିବା ହିନ୍ଦୁସ୍ତାନର ଅର୍ଥ ପଞ୍ଜାବ, ହରିୟାଣା ଏବଂ ଗଙ୍ଗା ଯମୁନାର ମଧ୍ୟବର୍ତ୍ତୀ ଅଞ୍ଚଳକୁ ବୁଝାଉଥିଲା। ସେ ଏହାକୁ ରାଜନୈତିକ ଦୃଷ୍ଟିକୋଣରୁ ଦିଲ୍ଲୀ ସୁଲତାନଙ୍କ ଅଧିକୃତ ଅଞ୍ଚଳକୁ ବୁଝାଇଥିଲେ। ଷୋଡ଼ଶ ଶତାବ୍ଦୀରେ ବାବର ଏହି ହିନ୍ଦୁସ୍ତାନର ଅର୍ଥ କହିଲେ ଉପମହାଦେଶର ଭୌଗୋଳିକ ସୀମା। ତାହେଲେ ଏହିପରି ଆମର ହିନ୍ଦୁସ୍ତାନର ଅର୍ଥ କାଳକ୍ରମେ କିପରି କିପରି ବଦଳି ଯାଇଛି, ତାହା ତୁମେ ଜାଣିଲ। ପିଲାମାନେ, ଆଜି ମୁଁ 6 ନମ୍ବର ଯାକେ ତୁମର କରିଛି, ଆଉ ତାପର ପଛରେ ତାପରର କୋଶ୍ଚିନ୍ ଆନ୍ସର୍ ପଛରେ କରିକି ପଠାଇବି। ରହୁଛି, ତୁମେମାନେ ୟାକୁ ଲେଖିକି ମୋ ପାଖକୁ ଛାଡ଼ିବ, ହେଲା। ରହୁଛି, ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।